ଏବେ ଆସିଲା ସବୁଠୁ ବଡ଼ ଖବର। ୟୁଟ୍ୟୁବର ନକଲି ଭିଡିଓ ପୋଷ୍ଟ କରିବା ମହଙ୍ଗା ପଡ଼ିଲା। ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ୟୁଟ୍ୟୁବର ଅଶ୍ଳୀଳ ମନ୍ତବ୍ୟ ଭରା ଏକ ଭିଡିଓ ଅପଲୋଡ କରିବା ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଆଜି ପ୍ରତିପ୍ରକାଶ ନାୟକଙ୍କୁ ଗିରଫ କରିଛି। ପ୍ରତି ପ୍ରକାଶଙ୍କର ୟୁଟ୍ୟୁବରେ ସୋସିଆଲ ଟକ୍ ନାମକ ଏକ ଚ୍ୟାନେଲ ରହିଛି। ପୁଲିସ ସୂଚନା ଅନୁସାରେ, ସେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଏକ ଭିଡିଓ ଡାଉନଲୋଡ କରି ତାହାକୁ ଏଡିଟ୍ କରି ବିକୃତ କରିଦେଇଥିଲେ। ଭିଡିଓରେ ଥିବା ସ୍ୱର ମନ୍ତବ୍ୟକୁ ବଦଳାଇ ସେଥିରେ ସେ ନିଜ ଅଶ୍ଳୀଳ ମନ୍ତବ୍ୟ ପ୍ରଦାନ କରିଥିଲେ। ପରେ ଉକ୍ତ ଭିଡିଓକୁ ସେ ୟୁଟ୍ୟୁବରେ ଅପଲୋଡ କରିଦେଇଥିଲେ। ଏହି ଭିଡିଓ ଦେଖି ଶତାଧିକ ଲୋକ ଉକ୍ତ ଯୁବତୀଙ୍କୁ ଖରାପ କମେଣ୍ଟ ମଧ୍ୟ ଦେଇଥିଲେ। ତେବେ ଏ ସମ୍ପର୍କରେ ଜାଣିବା ପରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ଏଡିଟ୍ ହୋଇଥିବା ଭିଡିଓ ଏବଂ ଅସଲି ଭିଡିଓର ବିଷୟ ଓ ସୁର ପୁରା ଅଲଗା ଥିଲା। ତେଣୁ ପୁଲିସ ଆଜି ପ୍ରତି ପ୍ରକାଶକଙ୍କୁ ନୀଳାଦ୍ରି ବିହାର ସେକ୍ଟର 2 ସ୍ଥିତ ତାଙ୍କ ଘରୁ ଗିରଫ କରିଥିଲା। ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।